Hello friends, welcome back to my YouTube channel Mo Odisha Vlog with Sanjay. So friends, ଚାଲନ୍ତୁ ଆଜି ବୁଲିଯିବା ଯଉଗଡ଼। ଯଉଗଡ଼ର ଅଞ୍ଚଳ ଦେଖିନେବା, ଯେଉଁଟାକି ପୁରୁଷୋତ୍ତମପୁର ଗ୍ରାମରେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆଉ ଏଠାରେ ଅଶୋକଙ୍କ ଶିଳାଲିପି ରହିଅଛି ଆଉ ମହାଭାରତର କାହାଣୀ ମଧ୍ୟ ଏହି ଜାଗାରେ ଅଛି। ଚାଲନ୍ତୁ ବେଶୀ ଡେରି ନକରି ଆଗକୁ ଆଗକୁ ବଢ଼ିବା, ଦେଖିନେବା ଯଉଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଜଙ୍ଗଲ ପାହାଡ଼ର ମିଳନ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଏମିତି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆପଣ ଦୃଶ୍ୟ ଦେଖିପାରିବେ। ଆପଣ ଜାଣନ୍ତି କି ଯଉଗଡ଼ ଏକ ପ୍ରାଚୀନ ଦୁର୍ଗ, ଯାହା ପ୍ରାଚୀନ କାଳରୁ କଳିଙ୍ଗ ପ୍ରଦେଶର ଶାସନ ପ୍ରଣାଳୀ ଆଉ ବିସ୍ତୀର୍ଣ୍ଣ ଭାବରେ ଏଠାରେ ବର୍ଣ୍ଣିତ କରାଯାଇଛି। ଆଉ ଏଠାରେ କିଛି ଅଶୋକାନ ପଥର ମଧ୍ୟ ମିଳେ, ଯେଉଁଥିରେ ଅଶୋକଙ୍କ ବିଷୟରେ ଲିପିବଦ୍ଧ ହୋଇ ରହିଅଛି ଏହି ଯଉଗଡ଼ରେ, ଯେଉଁଟାକି ପୁରୁଷୋତ୍ତମପୁର ଗ୍ରାମରେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସଂରକ୍ଷିତ ଭାବରେ ରକ୍ଷଣାବେକ୍ଷଣ କରାଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ASI ଅଧୀନରେ ଏଇଟା ବର୍ତ୍ତମାନ ଯାଉଛି। ଯଦି ଆପଣ ଆସନ୍ତି, ଏହାର ଇନଷ୍ଟ୍ରକ୍ସନ୍ ଏଠାରେ ଲେଖାଯାଇଛି, ଆପଣ ଏଠି ପଢ଼ିପାରିବେ। ଆଉ ଏଇଠି ଅଶୋକଙ୍କର ଶିଳାଲିପି ନିର୍ଦ୍ଦେଶନାମା ବର୍ଣ୍ଣିତ ଭାବରେ ଲେଖାଯାଇଛି। ଏହା ପଢ଼ିବା ବହୁତ ମୁସ୍କିଲ ହେଇଥିଲା, କାରଣ ଅନ୍ୟ ଦେଶର ଭାଷା ଉପରେ ଏଇଟା ନିର୍ଭର କରିଥାଏ। ଏଠାକୁ ଆସିବା ପାଇଁ ହେଲେ ଆପଣଙ୍କୁ ବାଇ ଟ୍ରେନ୍ ଆଉ ବାଇ ବସ୍ରେ ଆସିପାରିବେ। ଭୁବନେଶ୍ୱରଠୁ ପ୍ରାୟ 200 କିଲୋମିଟରରେ ଅବସ୍ଥିତ। ଯଦି ଆପଣ ଆସୁଛନ୍ତି ଟ୍ରେନ୍ରେ, ତାହେଲେ ଆପଣଙ୍କୁ ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇକି ଆପଣଙ୍କୁ ଏଠାକୁ ଆସିବାକୁ ପଡ଼ିବ ବାଇ ବସ୍ରେ, ନହେଲେ ବାଇ କାର୍ରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଞ୍ଚଳ ଅତ୍ୟନ୍ତ ସୁନ୍ଦର ଥିଲା। ଆଉ ଏଠାରେ ଲିପିବଦ୍ଧ ହୋଇଥିବା ଲେଖା ଗୁଡ଼ିକ ସବୁ ଆମେ ପଢ଼ିବା ପାଇଁ ଚେଷ୍ଟା କରିଥିଲୁ ଆଉ ଦେଖିବାକୁ ପାଇଥିଲୁ ଅଶୋକାନ ପଥର, ଯେଉଁଟାକି ଅଶୋକଙ୍କ ଉପରେ ଲିପିବଦ୍ଧ ହୋଇ ରହିଥିବା ଶିଳାଲେଖ। ଏଠାରେ ଅତ୍ୟନ୍ତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଅତ୍ୟନ୍ତ ଶାନ୍ତି ଅନୁଭବ କରିବ ଏ ଜାଗାରେ। ଆପଣ ଯଦି କେବେ ବି ଆସିନାହାନ୍ତି, ଥରେ ଆସି ଭିଜିଟ୍ କରନ୍ତୁ ଆଉ ଭିଜିଟ୍ କରି ଏମିତି ଓଡ଼ିଶାର ବିଭିନ୍ନ ପ୍ରକାର ସ୍ଥାନ ବୁଲି ଯାଇପାରିବେ। ଆପଣ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓଡ଼ିଶାର ପ୍ରସିଦ୍ଧ ଅଞ୍ଚଳ ସବୁ ଦେଖିପାରିବେ ଆଉ ମଧ୍ୟ ଦର୍ଶନୀୟ ସ୍ଥାନ ମଧ୍ୟ ଦେଖିପାରିବେ, ଯେଉଁଟାକି ଆପଣଙ୍କର କର୍ମମୟ ଜୀବନରେ ଆପଣ ଯେଉଁ ଏହି କର୍ମକୁ ପ୍ରାଧାନ୍ୟ ଦେଇ ଆପଣ କୌଣସି ସ୍ଥାନ ବୁଲିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତି ବିଭିନ୍ନ ପ୍ରକାର ଦୃଶ୍ୟ ଆପଣ ଦେଖିପାରିବେ। ପ୍ରଶାସନ ଦ୍ୱାରା ଏହି ଜାଗାକୁ ଅତ୍ୟନ୍ତ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରାଯାଇଛି ଆଉ ଚିତ୍ର ବିଚିତ୍ରରେ ଏହି ଜାଗାକୁ ଅତ୍ୟନ୍ତ ସଜ୍ଜିତ ଭାବରେ ରଖାଯାଇଛି। ତ ଇନାଗୁରେସନ୍ ହେଇଥିବା ଏହି ଜାଗାରେ ସେମାନଙ୍କର ନାମ ଲେଖାଯାଇଛି। ଆପଣ ଆସିଲେ ଏ ଜାଗାରେ ପଢ଼ିପାରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଛୋଟ ପୋଖରୀଟିଏ ଅଛି। ଏହି ଜାଗାଟା ଅତ୍ୟନ୍ତ ପୁରାତନ ପୋଖରୀ ଭଳି ଲାଗୁଥାଏ। ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଆମ ଓଡ଼ିଶାରେ ଏମିତି କିଛି ଦୃଶ୍ୟ ଅଛି, ଯାହାକି ଲୁଚିତ ଭାବରେ ଅଛି, ଯାହାକି ଆମେ ଦେଖିବାକୁ ପାଇନଥିଲୁ। ଏହି ଜାଗାକୁ ଅତ୍ୟନ୍ତ ପ୍ରସିଦ୍ଧ ଭାବରେ କରିବାକୁ ପଡ଼ିବ, କାରଣ ଏହା ଆମ ଐତିହାସିକ ପରମ୍ପରା ସହିତ ସମ୍ପର୍କ ରଖିଛି। ଯଦି ବି କେବେ ଆପଣ ଆସିନାହାନ୍ତି, ଏହି ଜାଗାକୁ ଆସନ୍ତୁ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଦୟାକରି ଲିଙ୍କକୁ ଆପଣ ସର୍ଚ୍ଚ କରି ଏହି ଜାଗାକୁ ଆସିପାରିବେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।